ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହ ସେୟାର କରିବି ବହୁତ ଟେଷ୍ଟି ସହ ଚଟପଟା ସଜନା ଛୁଇଁ ଆଳୁ ତରକାରୀ, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ୟାକୁ ସରଳ ଉପାୟରେ ମଧ୍ୟ ବନେଇ ପାରିବେ। ୟାର ତରକାରୀ ବହୁତ ଥର ବନେଇଥିବେ, ଗୋଟିଏ ଥର ଏହିପରି ବନେଇ ଦେଖନ୍ତୁ, ଘରେ ସମସ୍ତଙ୍କୁ ଭାରି ପସନ୍ଦ ଆସିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, କବିତା ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ 4ଟି ସଜନା ଛୁଇଁ ନେଇଛି, 2ଟି ଆଳୁ ନେଇଛି। ପ୍ରଥମେ ଏଠି ସଜନା ଛୁଇଁକୁ ଏଇଭଳିଆ କାଟି ନେବା। ଦେଖନ୍ତୁ, ୟାକୁ ଗୋଟେ ସାଇଡ଼୍ କାଟି ତାର ଚୋପା ମଧ୍ୟ ଭଲ ଭାବରେ ଛଡ଼ାଇ ନେବା। ଏଇଭଳିଆ କରି ସବୁଗୁଡ଼ାକ ଭଲ ଭାବରେ କାଟି ନେବା। ଏଇଭଳିଆ କାଟିବା ଦ୍ୱାରା ତାର ଚୋପା ମଧ୍ୟ ବହୁତ ସହଜ ଉପାୟରେ ବାହାରି ଯାଇଥାଏ। ୟାକୁ ମଧ୍ୟ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗେ। ତାପରେ ଆମେ ଯିବା ପ୍ରୋସେସକୁ। ପ୍ରଥମେ ଏଇଠି କଡ଼େଇ ଗରମ କରି ସେଥିରେ 2 ବଡ଼ ଚାମଚ ତେଲ ପକାଇ ନେବା। ଏଥିରେ ଗୋଟା ଗରମ ମସଲା ନେବା, ଖଣ୍ଡେ ଡାଲଚିନି, 2 3ଟି ଲବଙ୍ଗ, 2 3ଟି ଗୁଜୁରାତି, ଗୋଟେ ଛୋଟ ଚାମଚ ଜିରା ଦେଇ କିଛି ସମୟ ଫୁଟାଇ ନେବା। ତାପରେ ଏଇଠି ଚପ୍ କରି ରଖିଥିବା ପିଆଜ ଦେଇ ଜଷ୍ଟ ଫ୍ରାଏ କରିବା। ୟାକୁ ମଧ୍ୟ ବେଶୀ ଫ୍ରାଏ କରିବାନି, ଜଷ୍ଟ କଲର୍ ଟିକେ ଚେଞ୍ଜ ହେବା ଦରକାର। ପିଆଜ ଟିକେ ଟ୍ରାନ୍ସପାରେଣ୍ଟ କଲର୍ ଆସିଲା ପର୍ଯ୍ୟନ୍ତ। ତାପରେ ଏଇ ଷ୍ଟେଜରେ ଆମେ ଦେଖନ୍ତୁ, ମୁଁ ଏଇଠି ଆଳୁ ମଧ୍ୟ ଏଇଭଳିଆ କାଟି ନେଇଛି। ଏଇ ଷ୍ଟେଜରେ ଆମେ କାଟି ରଖିଥିବା ସଜନା ଛୁଇଁ ଆଳୁ ପକାଇ ଭଲ ଭାବରେ ଫ୍ରାଏ କରିନେବା। ଭଲ ଭାବରେ ଫ୍ରାଏ କରି ଏ ପିଆଜ ସହ ଭଲ ଭାବରେ ମିଶାଇ ସାରିଲା ପରେ ୟାକୁ 2ରୁ 3 ମିନିଟ୍ କଭର୍ ଦେଇ କିଛି ସମୟ ଘୋଡ଼ାଇ ନେବା। ଦେଖନ୍ତୁ, ଏଇଠି 2ରୁ 3 ମିନିଟ୍ ହେଇଯାଇଛି। କଭର୍ କାଢ଼ି ଦେଖାଉଛି, ଏଇଭଳିଆ ଟିକେ ଫ୍ରାଏ ହେବା ଦରକାର। ଏଇଠି ଆମେ ପିଆଜ ସହ ଆଳୁ ଆଉ ସଜନା ଛୁଇଁକୁ ଫ୍ରାଏ କରିବା ଦ୍ୱାରା ଏଇଠି ପିଆଜ ଅଟୋମେଟିକ୍ ଫ୍ରାଏ ହୋଇଯାଇଥାଏ। ତାପରେ ଏଇ ଷ୍ଟେଜରେ ଗୋଟେ ବଡ଼ ଚାମଚ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ପକାଇ ନେବା। ଏଇ ଷ୍ଟେଜରେ ହିଁ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ମୁଁ ଏଇଠି ଲଙ୍କାଗୁଣ୍ଡ ଟେଷ୍ଟ ପାଇଁ ନେଇଛି, ଆଉ ଗୋଟେ ଲଙ୍କାଗୁଣ୍ଡ ନେଇଛି କାଶ୍ମୀର ଲଙ୍କାଗୁଣ୍ଡ, ସେଇଟା କଲର୍ ପାଇଁ ନେଇଛି। ଆପଣ ଚାହିଁଲେ ଆପଣ ଗୋଟେ ହେଲେ ବ୍ୟବହାର କରିପାରିବେ। ଏଇଠି ୟାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରି ମସଲା ମସଲିକୁ ତାପରେ ଭଲ ଭାବରେ ମସଲାଟା ମିଶିଗଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ୟାକୁ ମଧ୍ୟ ଆଉ 2ରୁ 3 ମିନିଟ୍ କଭର୍ କରିନେବା, ଯାହାକି ଆଉ ଆଳୁ ସହ ଆଉ ସଜନା ଛୁଇଁ ସାଙ୍ଗରେ ଭଲ ଭାବରେ ମସଲା ମିଶିଯିବ। ଦେଖନ୍ତୁ, ମୁଁ ଏଇଠି କାଢ଼ି ନେଉଛି, କେତେ ବଢ଼ିଆ ଫ୍ରାଏ ହେଇଯାଇଛି। ଏଠି ଭଲ ଭାବରେ ଫ୍ରାଏ ହେଇଗଲା ପରେ ଏଇ ଷ୍ଟେଜରେ ଆମେ ଆଗରୁ ଚପ୍ କରି ରଖିଥିବା ଟମାଟୋ ଦେଇ ଭଲ ଭାବରେ ମିଶାଇ ନେବା। ଏଇଠି ସ୍ୱାଦ ଅନୁସାରେ ଲୁଣ ବି ଦେବା। ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। କେତେ ସିମ୍ପଲରେ ହେଇଯାଉଛି ଦେଖିନିଅନ୍ତୁ, କେତେ ଟେଷ୍ଟ ଲାଗିବ ଯେ କହିବାକୁ ନାହିଁ। ଏଇଠି ମଧ୍ୟ ଏଇଟା ଭଲ ଭାବରେ ମିଶାଇ ସାରିଲା ପରେ ୟାକୁ ବି ଆଉ 2ରୁ 4 ମିନିଟ୍ କଭର୍ କରିନେବା, ଯେମିତିକି ଟମାଟୋ ଆମର ଭଲ ଭାବରେ ସଫ୍ଟ ହେଇଯିବ।
ଦେଖିନିଅନ୍ତୁ, ତେଲ ମଧ୍ୟ ସାଇଡ଼ରେ ଦେଖିପାରୁଥିବେ, ତେଲ ମଧ୍ୟ ଟିକେ ଉପରକୁ ଛାଣି ଆସିଛି। ଏଇ ଷ୍ଟେଜ୍ରେ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏଇଠି ମିନିମମ୍ 50ରୁ 70% ଫ୍ରାଏ ହେଇଯାଇଛି। ତାପରେ ଏଥିରେ ଗୋଟେ ଛୋଟ କପ୍ ପାଣି ବ୍ୟବହାର କରିବା। ଏଇଠି ଆପଣ ଯଦି ଟିକେ ଝୋଳ ଅଧିକ କରିବାକୁ ଚାହୁଁଛନ୍ତି କହିଲେ ଆଉ ଅଧିକ ଟିକେ ପାଣି ପକାଇ ପାରିବେ। ମୋର ଏଇଠି ମୁଁ ଟିକେ ଗ୍ରେଭି ଟିକେ ଥିକ୍ କରିବାକୁ ଚାହୁଁଛି, ତେଣୁକରି ମୁଁ ଗୋଟେ କପ୍ ପାଣି ବ୍ୟବହାର କରିଛି। ଆଉ ଅଧିକ ପାଣି ଦେଲେ ମଧ୍ୟ ଭଲ ଟେଷ୍ଟ ଲାଗେନି। ଅଳ୍ପ ଟିକେ ପାଣି ଦେଇକି ୟାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏଇଠି ଭଲ ଭାବରେ ମିଶାଇ ସାରିଲା ପରେ ଦେଖିପାରୁଥିବେ ଗ୍ରେଭିଟା ଦେଖାଉଛି। ମିଶାଇ ସାରିଲା ପରେ ୟାକୁ ମଧ୍ୟ ଆଉ 2-3 ମିନିଟ୍ କଭର୍ କରିନେବା। ଦେଖିନିଅନ୍ତୁ କେତେ ବଢ଼ିଆ ସିଝି ଯାଇଛି ମଧ୍ୟ। ଶେଷରେ ଆମେ ଗରମ ମସଲା ଗୁଣ୍ଡ ଗୋଟେ ଛୋଟ ଚାମଚ, ତା ସାଙ୍ଗରେ କସୁରୀ ମେଥି ଦେଇ ଭଲ ଭାବରେ ମିଶାଇ ନେବା। ଯଦି ମୋର ଏମିତି ହିଁ ନୂଆ ନୂଆ ଭିଡ଼ିଓ ପସନ୍ଦ କରୁଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଥରେ ଆସିବି ନୂଆ ଭିଡ଼ିଓ ନେଇକି, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ବାଏ, ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।